ଟ୍ରମ୍ପଙ୍କ ଧମକ ପରେ ଯୁଦ୍ଧରେ ଯୁଦ୍ଧବିରତି ପାଇଁ ତୟାର ରୁଷ। ଏମିତି କିଛି ସଂକେତ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋଙ୍କ ସହ ଆଲୋଚନା ପରେ ପୁଟିନ କହିଛନ୍ତି, ଯୁଦ୍ଧ ରୋକିବାକୁ ଆମେରିକା ପ୍ରସ୍ତାବରେ ରୁଷ ସହମତ, କିନ୍ତୁ କିଛି ସର୍ତ୍ତ ବି ରଖିଛନ୍ତି, ଯାହା ଅସ୍ତ୍ରବିରତି ଦିଗରେ ସନ୍ଦେହ ସୃଷ୍ଟି କରୁଛି। ପୁଟିନ କହିଛନ୍ତି, ଯୁଦ୍ଧବିରତି ସ୍ଥାୟୀ ଶାନ୍ତି ଆଣିବ। ଆମେ ଅସ୍ତ୍ରବିରତି ପାଇଁ ପ୍ରସ୍ତୁତ, କିନ୍ତୁ ଏହା ଦୀର୍ଘକାଳୀନ ଶାନ୍ତି ହେବା ଉଚିତ। ଯୁଦ୍ଧର ମୂଳ କାରଣଗୁଡ଼ିକୁ ସମାଧାନ କରାଯିବା ଆବଶ୍ୟକ। ୟୁକ୍ରେନ୍ ସହ ଶାନ୍ତି ଆଲୋଚନା ଦିଗରେ ଟ୍ରମ୍ପଙ୍କ ପ୍ରୟାସ ପାଇଁ ଧନ୍ୟବାଦ ଦେବା ସହ ପୁଟିନ କହିଛନ୍ତି, ତାଙ୍କ ବିଚାରଧାରାକୁ ସମର୍ଥନ କରୁଛି, କିନ୍ତୁ କିଛି ପ୍ରସଙ୍ଗରେ ଆଲୋଚନାର ଆବଶ୍ୟକତା ରହିଛି। ଏନେଇ ଆମେରିକା ରାଷ୍ଟ୍ରପତିଙ୍କ ସହ ସେ କଥା ହେବେ। ପୂର୍ବରୁ ୟୁକ୍ରେନ୍ ଯୁଦ୍ଧବିରତି ପ୍ରସ୍ତାବକୁ ଗ୍ରହଣ କରିଛି। ଗତ 11 ତାରିଖରେ ସାଉଦି ଆରବରେ ୟୁକ୍ରେନ୍ ଓ ଆମେରିକୀୟ ଅଧିକାରୀ 8 ଘଣ୍ଟାରୁ ଅଧିକ ସମୟ ଆଲୋଚନା କରିବା ପରେ ୟୁକ୍ରେନ୍ ଯୁଦ୍ଧବିରତି ପ୍ରସ୍ତାବକୁ ଗ୍ରହଣ କରିଥିବା ଘୋଷଣା କରିଥିଲା। ଜେଲେନ୍ସ୍କି କହିଥିଲେ, ଯୁଦ୍ଧବିରତି ପ୍ରସ୍ତାବକୁ ଗ୍ରହଣ କରିବାକୁ ୟୁକ୍ରେନ୍ ପ୍ରସ୍ତୁତ। ଆମେ ଏହାକୁ ଏକ ସକାରାତ୍ମକ ପଦକ୍ଷେପ ଭାବରେ ଦେଖୁଛୁ। ଏହାପରେ ଆମେରିକା 30 ଦିନିଆ ଯୁଦ୍ଧବିରତି ପ୍ଲାନ୍ ରୁଷ ପାଖକୁ ପଠାଇଥିଲା। ଏଥିସହ ଟ୍ରମ୍ପ ପୁଟିନଙ୍କୁ ୱାର୍ଣ୍ଣିଂ ଦେଇ କହିଥିଲେ, ୟୁକ୍ରେନ୍ ବିରୋଧରେ ରୁଷ ଯୁଦ୍ଧ ଜାରି ରଖିଲେ ଭୟଙ୍କର ପରିଣାମ ଭୋଗିବ। ଏହାପରେ ଯୁଦ୍ଧବିରତି ପାଇଁ ସହମତ ଥିବା କହିଛନ୍ତି ପୁଟିନ।